କାଦୁଅ ପଚପଚ ରାସ୍ତାରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଆଉ ଭାରାରେ ବୁହାହେଲେ ରୋଗୀ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ରାହାଣ ପଂଚାୟତ ପାଟପୁର ଗାଁର ଦୃଶ୍ୟ। ଗାଁର ଲକ୍ଷ୍ମଣ ଦାସଙ୍କ ପତ୍ନୀ ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ଡାକିଥିଲେ, କିନ୍ତୁ କାଦୁଅ ପଚପଚ ରାସ୍ତାରେ ଗାଁ ଭିତରକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ଫଳରେ ୧ କିଲୋମିଟର ଭାରରେ ବୁହା ହୋଇ ଆସିଥିଲେ ରୋଗୀ। ପରେ ଆମ୍ବୁଲାନ୍ସରେ ରୋଗୀଙ୍କୁ ମେଡିକାଲ ନିଆଯାଇଥିଲା। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ବାଲିକୁଦାର ଇଏ ଦୃଶ୍ୟ, ଅର୍ଥାତ୍ କୌଣସି ପଛୁଆ ଅଞ୍ଚଳ ନୁହେଁ, କୌଣସି ଅପନ୍ତରା ନୁହେଁ, କିନ୍ତୁ ଉପକୂଳିଆ ହୋଇକି ମଧ୍ୟ ଏତେ ଅପନ୍ତରିଆ ଜାଗା ଅଛି ଯାହାକୁ ଦେଖିଲେ ମନ ବିଚଳିତ ହେବ ଯେ ଯଦି ହଠାତ୍ କାହାର ଏଇଭଳି ଭାବେ ଦେହ ଖରାପ ହେଉଥିବ ଏବଂ ଯିଏ ଆସନ ପ୍ରସବା ଥିବେ, କେଉଁଭଳି ଭାବେ ତାଙ୍କୁ ଅଣାଯାଉଥିବ ବିପଜ୍ଜନକ ରାସ୍ତାରେ ଏମିତି ଭାରାରେ। ବର୍ଷା ଅସରା ହେଲା ମାନେ ରାସ୍ତାର ଅବସ୍ଥା ବେହାଲ।
A home built not just for living, but for feeling. All Trade Constructions. Built with care. Made